ସମାଜସେବୀ ପୁଷ୍ପଲତା ମିଶ୍ର। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହ ସାରସ୍ୱତ ପ୍ରଣାମ। ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଅଭିଯାନ ୟୁଥ୍.କମ୍ କବିତା ଆସରକୁ ମୋର କବିତାର ଶୀର୍ଷକ ନାରୀ। ଆମରି ଦେଶେ ଜନମିଥିଲେ କେତେ ତ ମହିୟସୀ, ଜନମ ଠାରୁ ମରଣ ଯାଏ ସଂଗ୍ରାମେ ଥିଲେ ବସି। ସଦା ଚଞ୍ଚଳ ଆମରି ନାରୀ, ଅମୃତ ସେ ଯେ କନ୍ୟା, ଦେବୀ ରୂପରେ ପୂଜା ସେ ପାଏ, ଜୀବନ ତାର ଧନ୍ୟା। ସ୍ରଷ୍ଟା ବି ଖୋଜେ ଜନମ ପାଇଁ ନାରୀର କୋଳ ତହିଁ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଦେଶ ତ ପାଳୁଥାଇ। ମଦର ଟେରେସା, ନିବେଦିତା ସବୁ ତ ଜଣେ ଜଣେ, ନାରୀ ଜାତିର ସମ୍ମାନ ରଖି ସୁନ୍ଦର କଥା ବୁଣେ। ଆମରି ମୁଖ୍ୟମନ୍ତ୍ରୀ ତ ଥିଲେ ନନ୍ଦିନୀ ଶତପଥୀ, ନିର୍ଭୀକତା ପରିଚୟ ଦେଇ ହେଲେ ଆମରି ସାଥୀ। ଯୌତୁକ ପ୍ରଥା ଉଚ୍ଛେଦ କରି ନାମ ତ ରଖିଗଲେ, ସମ୍ବିଧାନ ପ୍ରଣୟନ କରି ଯଶ ବି ରଚିଗଲେ। କୁରୁକ୍ଷେତ୍ରରେ ରକ୍ତର ନଈ ବହିତ ଯାଇଥିଲା, ସେହି ତ ଆମ ପୁରାଣ ନାରୀ ଦ୍ରୌପଦୀ ନାମ ଥିଲା। ପ୍ରଶାସନିକ ସେବାରେ ସେ ସାଂସଦ ଅପରାଜିତା, ସବୁ କାମରେ ଆଗୁଆ ନେତ୍ରୀ ହୁଅନ୍ତି ଜଗତ ଜିତା। ନାରୀର ବିନା ଗତି ନାହିଁ, ସବୁ ଘରେ ସେ ଦୁହିତା, ସେବା ତ୍ୟାଗ ପ୍ରେମ ବଳରେ ନାରୀ ହୁଏ ପତିବ୍ରତା। ବିଶ୍ୱ ପ୍ରସିଦ୍ଧ ନାରୀ ସେ ଥିଲେ ମାର୍ଗାରେଟ ଥାଚର, ରାଜନୀତି ଆଉ ସ୍ନେହ ପ୍ରେମ କ୍ଷମାର ଅବତାର। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ତାଙ୍କରି ପରାକାଷ୍ଠା, ଗୋରା ସରକାର ହାରିଗଲେ ଦେଖି ତାଙ୍କରି ନିଷ୍ଠା। ସତୀ ସାବିତ୍ରୀ, ସୀତା, ଅହଲ୍ୟା ଆମରି ଆଦର୍ଶ ନାରୀ। ନାରୀ ଜୀବନର ସାର୍ଥକତା ହୁଏ ସେ ଗର୍ଭଧାରୀ, ନାରୀ ଜୀବନର ସାର୍ଥକତା ହୁଏ ସେ ଗର୍ଭଧାରୀ।